ନୂଆ ପରୀକ୍ଷା ପ୍ୟାଟର୍ନ। କରୋନା କାଳରେ ଘାଇଲା ଶିକ୍ଷାବର୍ଷ ପାଇଁ ବଦଳିବ ଯୁକ୍ତ ଦୁଇ ପରୀକ୍ଷାର ଢାଞ୍ଚା। କରୋନା ପାଇଁ ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚାରେ ହେବ ପରିବର୍ତ୍ତନ। ଶିକ୍ଷାଦାନ ପ୍ରଭାବିତ ହୋଇଥିବାରୁ ଏଥର 50ଟି ଏକ ମାର୍କ ବିଶିଷ୍ଟ ମଲ୍ଟିପଲ୍ ଚଏସ୍ ପ୍ରଶ୍ନ ଆସିବ। ପୂର୍ବରୁ ଏହା 30 ମାର୍କର ଆସୁଥିଲା। ସେହିପରି 2 କିମ୍ବା 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 30 ମାର୍କର ଆସିବ ଏବଂ ବାକି 20 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ ଏବଂ ଏହା 5 ମାର୍କ ବିଶିଷ୍ଟ ରହିବ। ପୂର୍ବରୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ 7.5 ମାର୍କ ବିଶିଷ୍ଟ ପ୍ରଶ୍ନ ଆସୁଥିଲା। ସେହିପରି ପିଲାମାନେ ନିଜ କଲେଜରେ ପରୀକ୍ଷା ଦେବେ। ତେବେ ରେସିଡେନ୍ସିଆଲ ଘରୋଇ କଲେଜ ପୂର୍ବବର୍ଷ ଭଳି ଟ୍ୟାଗ୍ ହୋଇଥିବା ଅନ୍ୟ କେନ୍ଦ୍ରକୁ ଯାଇ ପରୀକ୍ଷା ଦେବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ସତ୍ୟକାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ସାର୍ ମ୍ୟାଟ୍ରିକ୍ ପରେ ଏବେ ଯୁକ୍ତ ଦୁଇରେ ମଧ୍ୟ ଦେଖନ୍ତୁ ସେଇଭଳି ଭାବେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ ଏବଂ ତାହା ପୁଣି 50 ମାର୍କର ଆସିବାକୁ ଯାଉଛି, ଏଇଥିପାଇଁ କି ଯେ 9 ମାସ କୋଉଠି ନା କୋଉଠି କଲେଜ ବନ୍ଦ ରହିଛି, ପାଠପଢ଼ା ପ୍ରଭାବିତ ହୋଇଛି।
ଠିକ୍ ଅଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବି ଆସିବା ଦରକାର, କାହିଁକିନା ଆପଣ ଦେଖନ୍ତୁ, ଯେଉଁମାନେ ସବୁ +2 ସାଇନ୍ସ ପଢ଼ୁଛନ୍ତି, ସେମାନେ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଉଛନ୍ତି, ନିଟ୍ ଦେଲେ କି ଜେଇ ଦେଲେ, ସବୁ ଜାଗାରେ ସେଇ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି। ତେଣୁ ସେଥିରେ ସେମାନେ ଅଭ୍ୟସ୍ତ ହେବା ନିହାତି ଦରକାର। ଆଗରୁ ଯେଉଁ ଆସୁନଥିଲା, ସେଇଟା ଗୋଟେ ଭୁଲ ଜିନିଷ ଥିଲା। ବର୍ତ୍ତମାନ ଯଦି +2 କାଉନସିଲ୍ ସେଟା ଡିସିସନ୍ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏଭଳିଆ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିବେ ବୋଲି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଏଥିରେ କିଛି ପିଲାମାନଙ୍କୁ କିଛି ହଇରାଣ ହେବାକୁ ପଡ଼ିବନି, ବରଂ ପିଲାମାନଙ୍କୁ ପରୀକ୍ଷା ଦେବାରେ ଏଇଟା ସାହାଯ୍ୟ କରିବ ଏବଂ ଇଭାଲୁଏସନ୍ଟା ବହୁତ ଜଲ୍ଦି ହେଇପାରିବ, କାହିଁକିନା ମୂଲ୍ୟାୟନ କମ୍ପ୍ୟୁଟର ଦ୍ୱାରା ହେବ। ତେଣୁ ଡେରିରେ ଏ ବର୍ଷ ନିଶ୍ଚିତ ଭାବରେ ଡେରିରେ ପରୀକ୍ଷା ହେବ, ତେଣୁ ରେଜଲ୍ଟ ଜଲ୍ଦି ବାହାର କରିବା ଆବଶ୍ୟକତା ଅଛି। ସେଇ ଦୃଷ୍ଟିରୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପିଲାଙ୍କ ପାଇଁ ଭଲ ଆଉ କାଉନସିଲ୍ ପାଇଁ ବି ଭଲ।
ଶ୍ରୀଯୁକ୍ତ ମିଶ୍ର ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆପଣ କହୁଛନ୍ତି ଯେ ପିଲାମାନଙ୍କ ପାଇଁ ବି ଭଲ, କାହିଁକିନା ଯେହେତୁ ପାଠପଢ଼ା ପ୍ରଭାବିତ ହୋଇଛି, ସେଇ ହିସାବରେ ତାଙ୍କୁ ପରୀକ୍ଷା ଦେବାରେ ସହଜ ହେବ। କିନ୍ତୁ ଯୁକ୍ତ ଦୁଇ ପରେ ନର୍ମାଲି ସାର୍ ପିଲାମାନେ ଉଚ୍ଚ ଶିକ୍ଷାକୁ ବାଛନ୍ତି, କିଏ କେଉଁ କ୍ଷେତ୍ରରେ ଯିବେ, କେଉଁ ଲାଇନରେ ନିଜର ଭବିଷ୍ୟତ ଗଢ଼ିବେ, ତାକୁ ସେମାନେ ଯେତେବେଳେ ଚୁଜ୍ କରନ୍ତି, ଶ୍ରୀଯୁକ୍ତ ମିଶ୍ର, ଏହା ତା ଉପରେ ପ୍ରଭାବ ପକାଇବ ନାହିଁ ତ କୌଣସି ଉଚ୍ଚ ଶିକ୍ଷା ଉପରେ?
ନା, ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ପ୍ରଥମେ ଆଗରୁ ଯେତେବେଳେ ଜମା ସର୍ଟ କୋଶ୍ଚିନ୍ ଆସୁନଥିଲା, ଯେଉଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସୁନଥିଲା ବିଶେଷ, ଆଉ ସେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ହେଉ କିମ୍ବା ଯେଉଁ ପୁରୁଣା ଆଇଏ ପରୀକ୍ଷା ଥିଲା, ସେତେବେଳେ ସବୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସୁଥିଲା। ସେଥିରେ ପିଲାମାନେ କ'ଣ କରୁଥିଲେ ନା ଗୋଟେ ସିଲେକ୍ସନ୍ କରିଦେଉଥିଲେ, ଗତ ବର୍ଷ କ'ଣ ପଡ଼ିଛି, 2 ବର୍ଷ 3 ବର୍ଷ ହେଲା କେଉଁ ପ୍ରଶ୍ନ ପଡ଼ିନି, ଏଇଭଳିଆ ସବୁ ପ୍ରଶ୍ନର ଉତ୍ତର ସେମାନେ ପ୍ରିପେୟାର କରୁଥିଲେ, ପୁରା ସିଲାବସ୍ ଜମା ପଢ଼ୁନଥିଲେ। କିନ୍ତୁ ଯେଉଁଦିନଠୁ +2 ଆରମ୍ଭ ହେଲା, ଆପଣ ଦେଖିବେ ଏଇ ସର୍ଟ କୋଶ୍ଚିନ୍ ସେଥିରେ ଇଣ୍ଟ୍ରୋଡ୍ୟୁସ୍ ହେଲା, 1 ନମ୍ବରିଆ କୋଶ୍ଚିନ୍, 2 ନମ୍ବରିଆ କୋଶ୍ଚିନ୍, ମ୍ୟାଟ୍ରିକ୍ରେ ବି ସେଇଭଳିଆ ହେଇଥିଲା। ବର୍ତ୍ତମାନ ଯେହେତୁ ବହୁତ ଦିନ ପାଠପଢ଼ା ହେଇନି, ପିଲାମାନେ ଭଲ ପ୍ରିପେୟାର କରିବାକୁ ବେଶୀ ସମୟ ପାଇବେନି, ସେଇ ଯୋଗୁଁ ସେମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିଛନ୍ତି। କିନ୍ତୁ ଏଇଭଳିଆ 1 ନମ୍ବରିଆ ପ୍ରଶ୍ନ ମଧ୍ୟ ସେମାନେ ଆସୁଥିଲା, 10-12 ନମ୍ବର ପ୍ରଶ୍ନ ଏଇଭଳିଆ ଆସୁଥିଲା। ବର୍ତ୍ତମାନ ସେଟାକୁ 50 ନମ୍ବର କରିଛନ୍ତି। ତା ମାନେ ନୁହେଁ ଯେ ପିଲାମାନେ ଭଲକରି ପଢ଼ିବେନି, ବରଂ ଏଥିରେ ଭଲକରି ପଢ଼ିବେ, ତାଙ୍କର କନସେପ୍ଟ କ୍ଲିଅର କରିବେ, ସବୁ ଚାପ୍ଟର ଗୁଡ଼ିକୁ ଭଲକରି ପଢ଼ିବେ। ଏଠି ସିଲେକ୍ସନ୍ କରିକିରି ପଢ଼ିବାର ସ୍କୋପ୍ ଏଥିରେ ନାହିଁ। ତେଣୁ ଉଚ୍ଚଶିକ୍ଷା ପାଇଁ ଏହା ବରଂ ସହାୟକ ହେବ, କିଛି ପ୍ରତିବନ୍ଧକ ହେବନି ମୁଁ ଭାବୁଛି।
ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆପଣ କହିଲେ ଯେ ଇଏ ଏକ ପ୍ରକାର ସହାୟକ ହେବ, କିନ୍ତୁ ଅନ୍ୟପଟେ ଆଜି ପିଲାମାନଙ୍କର ଯଦି ଆପଣ ପ୍ରତିକ୍ରିୟା ଶୁଣିଥିବେ, ସେମାନେ ଡିମାଣ୍ଡ କରୁଛନ୍ତି ଯେ ଯେଉଁଭଳି ଭାବେ ମ୍ୟାଟ୍ରିକ୍ ଯଦି ପ୍ରଥମ ସୋପାନ ହେଇଥାଏ, ଗୁରୁତ୍ୱପୂର୍ଣ୍ଣ ସୋପାନ, ତାହେଲେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସୋପାନ ହେଉଛି ଯୁକ୍ତ ଦୁଇ। କିଏ କାହାଠୁ କମ୍ ନୁହନ୍ତି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, କାହିଁକିନା ପିଲାମାନେ ୟା ପରେ ହିଁ ତାଙ୍କର ଭବିଷ୍ୟତ ଗଢ଼ିବେ। ତ ସେମାନେ କହିବା କଥା ଯେ ଯେମିତି ମ୍ୟାଟ୍ରିକ୍ରେ ପରୀକ୍ଷା ଦର୍ପଣ ଆସିଲା, ଆମକୁ ମଧ୍ୟ ସେମିତି ଏକ ପରୀକ୍ଷା ଦର୍ପଣ ଭଳି ଏକ ପୁସ୍ତକ ଦିଆଯାଉ, ଯେଉଁଥିରେ ଚୁଜ୍ ହୋଇକି ଥିବ ଉତ୍ତର, ଯଦି ଦେଖିବା ପ୍ରଶ୍ନ ଉତ୍ତର, ଯାହାକୁ ଆମେ ପଢ଼ିବୁ, ଯାହାକୁ ଆମେ ଲିମିଟେଡ୍ ସମୟ ଭିତରେ ଖାସ କରି ପଢ଼ିବୁ ଏବଂ ପରୀକ୍ଷା ଦେବୁ।
ନା, ଦେଖନ୍ତୁ, ମ୍ୟାଟ୍ରିକ୍ ପିଲା ଟିକେ ପ୍ରଥମ କରି ଗୋଟେ ବଡ଼ ପରୀକ୍ଷା ଦେବାକୁ ଆସିଛନ୍ତି। ଆଗେ ଯେମିତି ଥିଲା, ସପ୍ତମ ଶ୍ରେଣୀରେ ଗୋଟେ ବୋର୍ଡ଼ ପରୀକ୍ଷା ଥିଲା, ପଞ୍ଚମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଥିଲା, ଏସବୁ ନଥିଲା। ତାଙ୍କ ଜୀବନର ପ୍ରଥମ ବୋର୍ଡ଼ ପରୀକ୍ଷା ହେଉଛି ମ୍ୟାଟ୍ରିକ୍ ପରୀକ୍ଷା। ସେ ଜାଗାରେ ତାଙ୍କୁ ଟିକେ ବେଶୀ ଗାଇଡ଼ାନ୍ସ ଦରକାର ଆଉ ତାଙ୍କୁ ଟିକେ ସାହାଯ୍ୟ ଦରକାର। ଏମାନେ ଟିକେ ଅଧିକା ମ୍ୟାଚିଓର ହେଲେଣି ଯେଉଁମାନେ +2 ପରୀକ୍ଷା ଦେବେ। ତେଣୁ ତାଙ୍କ ପାଇଁ ଗୋଟେ ପରୀକ୍ଷା ଦର୍ପଣ ଆବଶ୍ୟକତା ନାହିଁ, ବରଂ କିଛି ମଡ଼େଲ କୋଶ୍ଚିନ୍, କେମିତି କୋଶ୍ଚିନ୍ ପଡ଼ିବ, ବରଂ ମଡ଼େଲ କୋଶ୍ଚିନ୍ ପେପର କିଛି ସେମାନଙ୍କୁ ଦେବା କଥା ଯେ କେମିତି ସର୍ଟ କୋଶ୍ଚିନ୍ ପଡ଼ୁଛି, ଯେଉଁଟା 2 ନମ୍ବରିଆ କୋଶ୍ଚିନ୍ କେମିତି ପଡ଼ିବ ଆଉ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କେମିତି ପଡ଼ିବ, ଗୋଟେ ଡମି କୋଶ୍ଚିନ୍ ପେପର୍ କରିକିରି କାଉନସିଲ୍ ଯଦି ସର୍କୁଲେଟ୍ କରନ୍ତେ, ପିଲାମାନେ ଜାଣନ୍ତେ ଯେ ଏଇ ପ୍ରକାର ପ୍ରଶ୍ନ ଆସିବ। ଆଉ ବି ସମୟ ନାହିଁ ସେଇ ପରୀକ୍ଷା ଦର୍ପଣ ଭଳିଆ ବହି ତିଆରି କରିବା ପାଇଁ, କାହିଁକିନା ଶିକ୍ଷକମାନେ ବହୁତ ସମୟ ନେବେ ଏଭଳିଆ ମଡେଲ କୋଶ୍ଚିନ୍ ଆନ୍ସର ତିଆରି କରିବା ପାଇଁ।
ମ୍ୟାଟ୍ରିକରେ ମଧ୍ୟ ସେଇଭଳି ୱେବସାଇଟ୍ରେ ଉପଲବ୍ଧ ହେଉଛି ଶ୍ରୀଯୁକ୍ତ ମିଶ୍ର, ଯେ କୋଉ ଭଳିଆ ବିଷୟରୁ କେତେ ମାର୍କର ପ୍ରଶ୍ନ ଆସିବ ଏବଂ କେଉଁ ଭଳିଆ ପ୍ରଶ୍ନ ହେଇଥିବ।
ବରଂ ମଡେଲ କୋଶ୍ଚିନ୍ ଖାଲି
ଆପଣ ସେଇ ପ୍ୟାଟର୍ନ କହୁଛନ୍ତି ଯେ ଯୁକ୍ତ ଦୁଇ ପାଇଁ ମଧ୍ୟ ୱେବସାଇଟ୍ରେ ଅପଲୋଡ କରିବା ଦରକାର କିମ୍ବା ଏକ ପୁସ୍ତିକା ଦେବା ଦରକାର। ଆଜ୍ଞା।
ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ନୂଆ ପରୀକ୍ଷା ପ୍ୟାଟର୍ନ ହିସାବରେ ଏବଂ ଜଣେ ବିଶିଷ୍ଟ ଶିକ୍ଷାବିତ୍ ହିସାବରେ ସତ୍ୟକାମ ମିଶ୍ର ମଧ୍ୟ ଏହି ନୂଆ ପରୀକ୍ଷା ପ୍ୟାଟର୍ନକୁ ସ୍ୱାଗତ କରିଛନ୍ତି, କାହିଁକି ନା ଏ ବର୍ଷ କୋରୋନା ସବୁକୁ ପ୍ରଭାବିତ କରିଛି ଏବଂ ସବୁଠୁ ଅଧିକ ପ୍ରଭାବିତ କରିଛି ଜୀବନ ଆଉ ତାପରେ ପାଠ ପଢ଼ାକୁ ଏବଂ ଆର୍ଥିକ ବ୍ୟବସ୍ଥା ବି ନିଶ୍ଚିତ ରୂପେ ପ୍ରଭାବିତ ହୋଇଛି। କିନ୍ତୁ ପାଠ ପଢ଼ା କୁହାଯାଏ ଯେ ଯେହେତୁ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ପିଲାର ଆମ ଦେଶରେ ଭବିଷ୍ୟତ ଗଢ଼ିବା ପାଇଁକି, ସେଥିପାଇଁ ମ୍ୟାଟ୍ରିକ୍ ପରେ ପରେ +2 ପିଲାଙ୍କ ପାଇଁ ମଧ୍ୟ ପରୀକ୍ଷାକୁ ଟିକେ ସହଜ କରିବା ପାଇଁ 50 ମାର୍କର ରହିବ ମଲ୍ଟି ଚଏସ୍ କ୍ୱେଶ୍ଚିନ୍।